ନମସ୍କାର, ସଂଘର୍ଷ ଟିଭିର ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଗାଁ ଖବର ନେଇ ଆମେ ପହଞ୍ଚୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ। ରାଜକନିକା ବ୍ଲକର ବର୍ତ୍ତମାନ ବନ୍ୟା ସ୍ଥିତି ଯଦି କହିବା ଯେ କି 35,000 ଲୋକ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ୟାର ଭିତରେ ଆହୁରି ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ଯେଉଁ ରହିଛି ଘେରିବନ୍ଧ, ଗୁଣ୍ଠଳ, ମାନପୁର ଏବଂ କାଇମା ଦମଣ୍ଡାକୁ ରହିଥିବା ତିନିଟାର ଯେଉଁ ରହିଛି ଗ୍ରାମ ବା ସେଇ ଗ୍ରାମରେ ଯେଉଁ ରହିଛି ଘେରିବନ୍ଧ ଲୁଣାର, ବର୍ତ୍ତମାନ ତାହା 100 ଫୁଟର ଘାଇ ବର୍ତ୍ତମାନ ହୋଇଯାଇଛି, ଯାହାଫଳରେ ପାଣି ଗୁଡ଼ିକ ମାଡ଼ି ଚାଲିଛି, ଯେଉଁ ବନ୍ୟା ପାଣି ମାଡ଼ି ଚାଲିଛି ଚାଷ ଜମି ଭିତରେ। ଆମେ ଦେଖାଉଛୁ ସିଧାସଳଖ ତାଜା ଚିତ୍ର, ଯାହା କିଭଳି ଭାବରେ ପାଣି ମାଡ଼ି ଚାଲିଛି ଏବଂ ଶହ ଶହ ଏକର ଜମିରେ ମଧ୍ୟ ଜଳମଗ୍ନ ହେବାରେ ଲାଗିଛି। ଏବଂ ୟାକୁ ଲକ୍ଷ୍ୟ କରି ମଧ୍ୟ ଆମେ ଯେଉଁ କହୁଛ, ଯାହାକି ଭୟଭୀତ ଅବସ୍ଥାରେ ମଧ୍ୟ ତିନୋଟି ଗାଁ ଏଇ ପଞ୍ଚାୟତ କାଇମା ଦମଣ୍ଡା ପଞ୍ଚାୟତ ରହିଛି, ଲୋକ ପୁରା ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅଛନ୍ତି। ଦେଖନ୍ତୁ କିଭଳି ରହିଛି ବନ୍ୟା ଜଳର ସ୍ଥିତି ସଙ୍ଗୀନ ହେବାକୁ ଲାଗୁଛି, ଯେତେବେଳେ ଘେରିବନ୍ଧଟି ଭାଙ୍ଗି ଯାଇଛି ଲୁଣାର, କିଭଳି ଭାବରେ ସ୍ଥିତି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଭୁବନେଶ୍ୱର ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।